ବଲାଙ୍ଗୀର ଜିଲ୍ଲାର ଗୌରବମୟ ପରମ୍ପରା, କଳା ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସ୍ଥାନୀୟ କୋଶଳ କଳାମଣ୍ଡଳ ପରିସରରେ ତ୍ରୟୋବିଂଶତମ ବଲାଙ୍ଗୀର ଲୋକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବର ଦ୍ୱିତୀୟ ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ଉପଜିଲ୍ଲାପାଳ ଆଲୋକ କୁମାର ପଟେଲ। ଏପରିକି ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗ ଦେଇଥିଲେ।
ଆଉ ଯେନ୍ତା ଆମେ କଳାକାରମାନଙ୍କର ଲାଗି ଆସିଛୁ ଆଜି, ତ ନିଶ୍ଚିତ ଭାବରେ କଳାକାରମାନଙ୍କର କେନ୍ତା ସୁବିଧା ସୁଯୋଗ ହେଇପାରବା, ସରକାରୀ ଲେଭେଲରେ ହଉ କିମ୍ବା ଆମର ଲୋକପ୍ରତିନିଧିମାନଙ୍କ ତରଫରୁ ହଉ, ସେଇ ହିସାବରେ ତାଙ୍କର ସୁବିଧା କରବାଟା ଆମର ଦାୟିତ୍ୱ ଅଛି। ତାଙ୍କର ସୁବିଧା ନିଶ୍ଚିତ ଭାବେ କରାଯିବ। ଯେନ୍ତା ଆପଣ ସମସ୍ତେ ଜାଣିଛନ୍ତି ଯେ ରାଜା ରାଜୁଡ଼ାଙ୍କ ଟାଇମ୍ କଳା କଳାକାରକେ ବଲାଙ୍ଗୀରରେ ସମ୍ମାନ ଦିଆଯାଉଛି।
ଆଉ ନିଶ୍ଚିତ ଭାବରେ କଳା ଓ କଳା ପ୍ରେମୀଙ୍କ ପାଇଁ ଆଜି ଲୋକ ଉତ୍ସବଟା ହଉଛେ ଆଉ ସମସ୍ତଙ୍କର ସହଯୋଗରେ ହଉଛେ, ସମସ୍ତଙ୍କର ଏକତାରେ ହଉଛେ। ଇନ ଗୋଟେ ମଞ୍ଚ ଦିଆଯାଉଛେ କଳାକାରଙ୍କୁ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ ଯେନ୍ ହିସାବରେ କଳାକାରମାନଙ୍କର ଆମର ରହିଛେ ତାଙ୍କର ଅବଦାନ, ଆଉ ଇନୁ ବି ବାହାରକେ ଯାଇକରି ଗୋଟେ ନାମ କମେଇଛନ୍। ଆଉ ବହୁତ ଆମେ କଳାକାରଙ୍କୁ ମଧ୍ୟ ଆମେ ହରେଇ ଦେଇଛୁ, ସେଥିର୍ଲାଗି ତାଙ୍କୁ ବି ମୁଇଁ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଆଉ ଏଇ ମଞ୍ଚ ଦେବା ଦ୍ୱାରା ସେମାନେ ତାଙ୍କର କଳା ପ୍ରଦର୍ଶନ ଖାଲି ନାଇଁ କରବାର୍, ଏଇଟା କଳା ସଂସ୍କୃତିକେ ବଞ୍ଚଉଛନ୍। ଆଉ ଏଇଟା ପ୍ରଚାର ପ୍ରସାର ହଉଛେ ଆମର ଯେନ୍ ଜାଗାରେ ଅନ୍ୟ ଆଡ଼େ ଯାଇକରି ବି କେନ୍ତା କରି ଆମର କଳାର ପ୍ରସାରଟା ହଉଛି।
ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ। ବର୍ଷେ ତକ ଆମେ ସମସ୍ତେ ଡାକିଛୁ ଏଇ ଲୋକ ମହୋତ୍ସବକେ। ବଲାଙ୍ଗୀର ହଉଛେ କଳା ସଂସ୍କୃତିର ମାଟି। ଆମର ଏଇ ଅଞ୍ଚଳ ସମସ୍ତେ ଯାକ ପୁରା ଚାତକ ଭଳିଆ ଚାହିଁଥିସନ୍ କେତେବେଳେ ହେବା ଆମର ଲୋକ ମହୋତ୍ସବ। ଆମର ଅଞ୍ଚଳର ଘୁମୁରା, ଆମର ଅଞ୍ଚଳର ଦୁଲଦୁଲି, ଆମର ଅଞ୍ଚଳର ସବୁ ଲୋକନୃତ୍ୟକେ ଦେଖମୁ, ଉପଭୋଗ କରମୁ। ପ୍ରକୃତରେ ଏଇ ଲୋକ ମହୋତ୍ସବ ଆମର ଅଞ୍ଚଳର ଲୋକକଳା ସଂସ୍କୃତିକେ ବଜାୟ ରଖିଛେ, ଏଇଟା ସମସ୍ତେ ଆମେ ଅନୁଭବ କରୁଛୁ।
ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ ଦ୍ୱିତୀୟ ଦିବସର ଶୁଭୋଦ୍ଘାଟନ ହୋଇଥିଲା। ଏହି ଉତ୍ସବର ଦ୍ୱିତୀୟ ରଜନୀରେ ଗୁଜୁରାଟର ସିଦ୍ଧି ଧମାଲ, ପଞ୍ଜାବର ଭାଙ୍ଗଡ଼ା, ଆସାମର ବିହୁ, ପୁରୀର ଗୋଟିପୁଅ, ସୁବର୍ଣ୍ଣପୁରର ବଜନିଆ, କଳାହାଣ୍ଡିର ଘୁମୁରା, ବଲାଙ୍ଗୀରର ସ୍ଥାନୀୟ ସୁର ମନ୍ଦିର, ଲଳିତ ଡ୍ୟାନ୍ସ ଗ୍ରୁପ, ସନଜୋଟ କଳାକେନ୍ଦ୍ରଗୁଡ଼ିକ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶହ ଶହ ଦର୍ଶକ ଦେଖିବା ପାଇଁ ଭିଡ଼ ଜମାଇଥିଲେ।
ବଲାଙ୍ଗୀର ଲୋକ ମହୋତ୍ସବ ଘୁମୁରା ପ୍ରଦର୍ଶନ କର୍ମୁ, ଘୁମୁରା ନାଚଟା ପ୍ରଦର୍ଶନ କର୍ମୁ। ଏଇଟା ତ ଆଜ୍ଞା ପ୍ରସ୍ତୁତ ବୋଲେ ବହୁତ ବି ଅଛେ କହିବା ଲାଗି, କିନ୍ତୁ ମୁଁ ସର୍ଟରେ କହୁଛେଁ। ମୋର ତ ଏତ୍କି ଏବେ ଲାଗେ ଆଜିକେ ମୋକେ 77, ବୁଝିଲେ, ସେଥିର୍ଲାଗି ବୋଲିକରି ଆମେ ବଲାଙ୍ଗୀର ଲୋକ ମହୋତ୍ସବ ଆସିଛୁ ଘୁମୁରା ନାଚ କରିବା ପାଇଁ।
ଲୋକ ମହୋତ୍ସବ ହଉଛେ ଗୋଟେ କଳାକାରମାନଙ୍କୁ, ଗାଁରେ ରହୁଥିବା କଳାକାରମାନଙ୍କୁ ଗୋଟେ ମଚାନ ଦେବାର ଗୋଟେ ସୁଯୋଗ ଏ। ଆର୍ ଯେନ୍ ମଚାନ ଥି ଯେ ଲୋକ ମହୋତ୍ସବ ମାନଙ୍କୁ ଯେନ୍ କଳାକାର ମାନେ ଆସିକି ନିଜ ଲୋକକଳା ପ୍ରଦର୍ଶନ କରୁଛନ୍, ଇ ପ୍ରଦର୍ଶନ କରବାର ଦ୍ୱାରା ଆମର ପିଢ଼ି ପରେ ପିଢ଼ି ଯେନ୍ ସଂସ୍କୃତି ଲମ୍ବି ଆରିଛି ତାହା ଆଗକେ ପୁଣି ଲମ୍ବା। ଆର୍ ଦୁଇ ନମ୍ବର ହେଲା ସେମାନଙ୍କର ଭିତରେ ଗୋଟେ ଏକତା ଭାବ ରହିବା, ଆର୍ ଗୋଟେ ଜିଲ୍ଲାର ଗୋଟେ ଗର୍ବ, ଗୋଟେ ଜିଲ୍ଲାର ଗୋଟେ ପରିଚୟ ଏବଂ ଗୋଟେ ପହଚାନ ସୃଷ୍ଟି ହେବା, ଏଇଟା ହଉଛି ଲୋକ ମହୋତ୍ସବ। କିନ୍ତୁ ଆଜିକାଲି ଯେତେବେଳେ ଆଧୁନିକତା ପଲେଇ ଆଉଛେ, ସମସ୍ତେ ଆଧୁନିକ ଆଡ଼େ ବେଶୀ ଆମେ ଲହପି ପଡ଼ୁଛୁ ଏବଂ ଆମ ନିଜ ଲୋକକଳା, ନିଜର ଜୀବିକା, ମାଟିର ସଂସ୍କୃତିକେ, ମାଟିର ପରମ୍ପରା, ଲୋକଗୀତ, ନାଚକେ ଆମେ ଭୁଲି ଯାଉଛୁ। କିନ୍ତୁ ଲୋକ ମହୋତ୍ସବ ଗୋଟେ ମାଧ୍ୟମ। ୟା ଲୋକ ମହୋତ୍ସବରେ ସବୁ କଳାକାର ମାନେ ଏକଜୁଟ ହେଇକିରି ଆବାଳ ବୃଦ୍ଧ ବନିତା ନିଜର ଜିଲ୍ଲାର ପହଚାନକେ ଆଗକେ ନେଲେ ଇ ଲୋକ ସଂସ୍କୃତି ଜୀବିତ ରହିବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।